ପାଉଣା ମିଳିଲାନି ବୋଲି ରଥ ଉପରୁ ଜଗନ୍ନାଥଙ୍କୁ ଓହ୍ଲାଇ ନାହାନ୍ତି ପୂଜକ। ବାହୁଡ଼ା ଯାତ୍ରା ପରଠୁ ରଥ ଉପରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତେବେ କେବଳ ପୂଜକଙ୍କ ପାଉଣା ପାଇଁ ଦଣ୍ଡ ପାଉଛନ୍ତି ମହାବାହୁ। ଉକ୍ତ ଭକ୍ତ ଭଗବାନଙ୍କୁ ନେଇ ଏଭଳି ଉଦ୍ବେଗଜନକ ଦୃଶ୍ୟ ବାହାର ରାଜ୍ୟ କି ବିଦେଶରେ ନୁହେଁ, ଜଗନ୍ନାଥଙ୍କ ଦେଶ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି। ବାହୁଡ଼ା ଯାତ୍ରାକୁ 19 ଦିନ ବିତି ଯାଇଥିଲେ ମଧ୍ୟ ତିନି ଠାକୁରଙ୍କୁ ନୀଳାଦ୍ରି ବିଜେ ହୋଇପାରିନାହିଁ। ମନ୍ଦିର ଖାଁ ଖାଁ ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରେ ରଥାରୂଢ଼ ତିନି ଠାକୁରଙ୍କୁ ନେଇ ଚର୍ଚ୍ଚା ହେଉଛି। ଅତୀତରେ ମଙ୍ଗଳାଯୋଡ଼ିରେ ରଥଯାତ୍ରା ଧୁମଧାମରେ ପାଳିତ ହେଉଥିଲା। ରଥ ଟାଣିବାକୁ ଭକ୍ତଙ୍କ ଭିଡ଼ ବି ଲାଗୁଥିଲା। କିଛି ବର୍ଷ ହେଲା କୌଣସି କାରଣରୁ ନେଇ ଘୋଷଯାତ୍ରା ବନ୍ଦ ହୋଇଯାଇଥିଲା। ତେବେ ଚଳିତ ବର୍ଷ କିଛି ଭକ୍ତଙ୍କ ଆଗ୍ରହରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ହେଲେ ପୂଜକଙ୍କ ପାଉଣା ପାଇଁ ରଥରୁ ଓହ୍ଲାଇ ପାରୁନାହାନ୍ତି ଜଗତର ନାଥ ଜଗନ୍ନାଥ। ସୂଚନା ଅନୁସାରେ ପୂଜକ ପାଉଣା 8000 ମାଗିଥିଲେ, ମାତ୍ର ଭକ୍ତମାନେ ଯୋଗାଡ଼ କରି 2000 ଟଙ୍କା ଦେଇଥିଲେ। ବାକି ଅର୍ଥ ନ ପାଇବାରୁ ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇବାକୁ ମନା କରିଛନ୍ତି ପୂଜକ। ସେଥିପାଇଁ ଆଜି ଯାଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏଭଳି ଏକ ଖବର ଆସୁଛି ଖୋର୍ଦ୍ଧା ଜିଲ୍ଲାରୁ, ଯେତେବେଳେ ବାହୁଡ଼ା ଯାତ୍ରାକୁ 19 ଦିନ ପରେ ବିତି ଯାଇଛି, କିନ୍ତୁ ଏବେ ବି ରଥ ଉପରେ ପୂଜା ପାଉଛନ୍ତି ତିନି ଠାକୁର। କାରଣ ଏହା ରହିଛି ଯେ ପୂଜକଙ୍କୁ ତାଙ୍କ ପାଉଣା ମିଳିନାହିଁ। ତ ସୂଚନା ଅନୁସାରେ ପୂଜକ ପାଉଣା 8000 ଟଙ୍କା ମାଗିଥିଲେ, ମାତ୍ର ଭକ୍ତଙ୍କ ତରଫରୁ ତାଙ୍କୁ 2000 ଟଙ୍କା ଦିଆଯାଇଥିଲା। ଆଉ ଯାହାଫଳରେ ରଥ ଉପରୁ ମନ୍ଦିରକୁ ତିନି ଠାକୁରଙ୍କୁ ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ। ସେହି ରଥ ଉପରେ ହିଁ ପୂଜା ପାଉଛନ୍ତି ତିନି ଠାକୁର। ବାକି ଅର୍ଥ ନ ପାଇବାରୁ ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇବାକୁ ମନା କରିଛନ୍ତି ପୂଜକ। ତ ଯେତେବେଳେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ, ତ ଯେତେବେଳେ ରଥଯାତ୍ରାରେ ଚାରିଆଡ଼େ ଜଗତର ନାଥ ଜଗନ୍ନାଥ ପୂଜା ପାଇଲେ, ତ ରୀତିନୀତି ଅନୁସାରେ ପୁଣି ନୀଳାଦ୍ରି ବିଜେ କରାଗଲା। ତ ଇଏ ପୂଜକ ଜଣକ କେମିତିକା ପୂଜକ, ଏନେଇ ପ୍ରଶ୍ନ ଉଠୁଛି ଯେ ନିଜ ପାଉଣା ନ ପାଇବାରୁ ଏବେ ପର୍ଯ୍ୟନ୍ତ ଠାକୁରଙ୍କୁ କେମିତି ସେ ମନ୍ଦିରକୁ ନେବା ପାଇଁ ମନା କରୁଛନ୍ତି। ହୁଏତ ଏ ଖବର ଜାଣିବା ପରେ ସମଗ୍ର ଓଡ଼ିଶାରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏହିଭଳି ଏକ ଅଭାବନୀୟ ଖବର ଆସୁଛି ଖୋର୍ଦ୍ଧା ଜିଲ୍ଲାରୁ, ଯେତେବେଳେ ମଙ୍ଗଳାଯୋଡ଼ିରେ ରଥାରୂଢ଼ ତିନି ଠାକୁରଙ୍କୁ ଏବେ ପର୍ଯ୍ୟନ୍ତ ରଥ ଉପରେ ରଖି ପୂଜା କରାଯାଉଛି। ତ କାରଣ ଏହା ରହିଛି ଯେ ପୂଜକ ଜଣକ ତାଙ୍କ ପାଉଣା ପାଇନାହାନ୍ତି, ଆଉ ଯେଉଁଥିପାଇଁ ସେ ନିଜେ ରଥରୁ ତିନି ଠାକୁରଙ୍କୁ ମନ୍ଦିରକୁ ନେବା ପାଇଁ ଜିଦ୍ ଧରି ବସିଛନ୍ତି। ଆଉ ଶେଷରେ ଭକ୍ତଙ୍କ ମହଲରେ ମଧ୍ୟ ବେଶ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତ ପୂଜକ ଜଣକ କହିବା ଅନୁସାରେ ସେ ଏହି ରଥଯାତ୍ରା ପୂଜା ପାଇଁ ସେ 8000 ଟଙ୍କା ନେବା କଥା, କିନ୍ତୁ ଭକ୍ତଙ୍କ ତରଫରୁ 2000 ଟଙ୍କା ତାଙ୍କୁ ଦିଆଯାଇଥିଲା। ଆଉ ଯେଉଁଥିପାଇଁ ସେ ଜିଦ୍ରେ ଅଟଳ ରହିଛନ୍ତି ଯେ ମନ୍ଦିରକୁ ତିନି ଠାକୁରଙ୍କୁ ନେବା ପାଇଁ। ତ ରୀତିନୀତି ଅନୁସାରେ ଯେତେବେଳେ ଚାରିଆଡ଼େ ଜଗନ୍ନାଥଙ୍କ ମନ୍ଦିରରେ ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି, କିନ୍ତୁ ଏବେ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରେ ଏବେ ବି ରଥ ଉପରେ ତିନି ଠାକୁର ପୂଜା ପାଉଛନ୍ତି। ତ ଏହାକୁ ନେଇ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଇଛି।